ଧାନମଣ୍ଡିରେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଅନ୍ତିମ ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ଧାନମଣ୍ଡିରେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଯେଉଁ ଘଣ୍ଟି ଆଇକନ୍ଟି ଦେଖାଯାଉଛି, ସେଟାକୁ ଆପଣ ବଜେଇ ଦିଅନ୍ତୁ। ବଜେଇ ସାରିଲା ପରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ପ୍ରଥମେ ପହଞ୍ଚିଲା ପରେ ଆପଣ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବେ। ଠିକ୍ ଅଛି। ତ ଧାନ ମଣ୍ଡିରେ ଆସିଛି ଖୁସି ଖବର। ରାଜ୍ୟର ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ ତ୍ୱରାନ୍ୱିତ। ଏବେ ସ୍ପିଡି ହେଇଗଲା ରାଜ୍ୟର ସମସ୍ତ ଜିଲ୍ଲାର ଧାନ ସଂଗ୍ରହ। ଧାନ ସଂଗ୍ରହଟା ବର୍ତ୍ତମାନ ସବୁ ଜିଲ୍ଲାରେ ସ୍ପିଡି ହେଇଗଲା। ସେଇଟା ଗୋଟେ ଖୁସି ଖବର। ଚାଷୀମାନେ ଧାନ ଚାଷ କରିଥିଲେ ବହୁତ ଦିନ ତଳୁ, ଅମଳ କରିସାରିଛନ୍ତି। ତ ରାଜ୍ୟର ସମସ୍ତ ଜିଲ୍ଲା ଯେଉଁ ଧାନ ସଂଗ୍ରହ ତୁରନ୍ତ ହେଲା, ଯାହାଫଳରେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଗଲା। ଚଳିତ ଖରିଫ ଋତୁରେ ରାଜ୍ୟର ସମସ୍ତ 30 ଜିଲ୍ଲା ଧାନ ସଂଗ୍ରହ ପ୍ରକ୍ରିୟା ତୁରନ୍ତ ଭାବେ ଜାରି ରହିଛି। ତ ବର୍ତ୍ତମାନ ଗୋଟେ ଖୁସି ଖବର ଆସିଯାଇଛି କି ଚଳିତ ଖରିଫ ଋତୁରେ ରାଜ୍ୟର ସମସ୍ତ 30 ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟା ତୁରନ୍ତ ଭାବେ ଜାରି ହୋଇଯାଇଛି। ତ ଆଜି ସୁଦ୍ଧା ରାଜ୍ୟର 6,93,097 ଜଣ ଚାଷୀଙ୍କଠାରୁ 30,49,560 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଦେଖନ୍ତୁ, 30ଟି ଜିଲ୍ଲାରେ ପୁରା ଧାନ ସଂଗ୍ରହ ପ୍ରକ୍ରିୟା ତ୍ୱରିତ ଭାବେ ଜାରି ରହିଛି। ତ ଆଜି ସୁଦ୍ଧା, ତ ଆଜି ହେଉଛି ଆମର 23 ତାରିଖ, ରାଜ୍ୟରେ 6,93,097 ଜଣ ଚାଷୀଙ୍କ ଠାରୁ 30,49,560 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି। ତ ଏହି ପ୍ରକ୍ରିୟା ଚଳିତ ବର୍ଷ ଚାଷୀମାନେ ସକ୍ରିୟ ଅଂଶଗ୍ରହଣ କରୁଥିବାର ଲକ୍ଷ୍ୟ କରାଯାଉଛି। ତ ଏହି ପ୍ରକ୍ରିୟାରେ ଚଳିତ ବର୍ଷ ଚାଷୀମାନେ ସକ୍ରିୟ ଅଂଶଗ୍ରହଣ କରୁଥିବାର ଲକ୍ଷ୍ୟ କରାଯାଇଛି। କହିବାକୁ ଗଲେ ଗୋଟେ ଖୁସି ଖବର, ଆମ ଡିଷ୍ଟ୍ରିକ୍ଟରେ ବି ଧାନ ମଣ୍ଡି ଖୋଲିସାରିଛି। ଆମର ବି ଟୋକନ ଆସିସାରିଛି, କିନ୍ତୁ ଗତ ଥର ଯେତିକି ଆସିଥିଲା ଟୋକନ, ଏଥର ଟିକେ କମ୍ ଆସିଛି। ରବି ଫସଲ ଆରମ୍ଭ ହୋଇସାରିଲାଣି। ରବି ଧାନ ଆମେ ଆରମ୍ଭ କରିଦେଇଛୁ, କିନ୍ତୁ ଆମର ଖରିଫ ଧାନ ବିକ୍ରି ହେଇନି, ଖଳାରେ ପଡ଼ିଛି। ଷେଣ୍ଢ ତ ଯେଉଁ ହଇରାଣ କରୁଛନ୍ତି, ପ୍ରତିଦିନ ତାଙ୍କୁ ଜଗିବାକୁ ପଡ଼ୁଛି। ସେ ତ ଭାଇ ହମ୍ବାରଡ଼ି ଛାଡ଼ିକି ଆସୁଛନ୍ତି, ପ୍ରଥମେ ଚେକ୍ କରିନେଉଛନ୍ତି, ତାପରେ ଆସି ଅନ୍ଧାରିଆକି ବାଡ଼ ଭାଙ୍ଗି ଧାନ ଖାଇଦେଉଛନ୍ତି। ବୁରା ତ କେଉଁଠି ରଖିବ? ଏତେ ଜର ବୁରା କେଉଁଠି ରଖାଯିବ? ଗୋଟେ କୌଣସି ଘରେ ତ ରଖି ହେବନି, କାରଣ ଆମର ଗରିବ ଲୋକ ଆମେ, ଏତେ ବି ଧନୀ ଲୋକ ନୁହଁ ଆମେ। ତ ଧନୀ ଲୋକ ନୁହେଁ ଯେହେତୁ, ଆମର ଖଳାରେ ହିଁ ସବୁ ଧାନ ବସ୍ତା ପଡ଼ିଛି। ଷେଣ୍ଢ ଆସି ହରକତ କରୁଛି। ଯେତେ ବି ବାଡ଼ ବାନ୍ଧିଲେ ସେ ମାନୁନାହାନ୍ତି ବାଡ଼କୁ। ସବୁଠୁ ଏହାର ବେଷ୍ଟ କଥା ହେଉଛି, ଯଦି ଆମେ ଝଟକା ମେସିନ୍ ତ ବିଲରେ ଦିଆହେବ ନା, ଘର ବାଟରେ କିଏ ଝଟକା ମେସିନ୍ କିଏ ଲଗାଉଛି କି? ତ ସେଇଟା ଫାଇଦା ଉଠୁଛି ଷେଣ୍ଢ ମହାରାଜ। ତ ଯେତେବେଳେ ଆମର ଏଇ ଖବରଟା ଆସିଲା, ମୁଁ ପ୍ରଥମେ ଖୁସି ହେଇଗଲି। ସମସ୍ତଙ୍କ ସହ ସେୟାର କରିବା ପାଇଁ ଫାଷ୍ଟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଭିଡ଼ିଓଟି କରିନେଲି। ତ ଖରିଫ ଋତୁର ଯେଉଁ ସମସ୍ତ 30ଟା ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟା ତ ତ୍ରୁଟି ଭାବେ ଜାରି ରହିଛି। ଆଜି ସୁଦ୍ଧା ରାଜ୍ୟରେ 6,93,097 ଜଣ ଚାଷୀଙ୍କ ଠାରୁ 30,49,560 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି। ତ ଏହି ପ୍ରକ୍ରିୟା ଚଳିତ ବର୍ଷ ଚାଷୀମାନେ ସକ୍ରିୟ ଅଂଶଗ୍ରହଣ କରୁଥିବାର ଲକ୍ଷ୍ୟ। ଏବେ ଗାଡ଼ି ପଟରି ଗଲା, ଏବେ ଶୀଘ୍ର ଶୀଘ୍ର ଚାଲିବ। ଏପର୍ଯ୍ୟନ୍ତ ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଏବଂ ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକ ସେମାନଙ୍କର ଲକ୍ଷ୍ୟର 60%ରୁ ଅଧିକ ଧାନ ସଂଗ୍ରହ କରିସାରିଛନ୍ତି। 60%ରୁ ଅଧିକା ଧାନ ସଂଗ୍ରହ ହୋଇସାରିଛି। ତ ସମ୍ବଲପୁର ଜିଲ୍ଲାରେ 96% ଧାର୍ଯ୍ୟ ଲକ୍ଷ୍ୟର ଧାନ ସଂଗ୍ରହ କରାଯାଇ ସାରିଲାଣି। ଆମର ସମ୍ବଲପୁର ହାଇଏଷ୍ଟ ଅଛି 96, ଆଉ 4% ଧାନ ମାତ୍ର ଅଛି। ତ ଏହି ଜିଲ୍ଲାରେ ଆଜି ସୁଦ୍ଧା 61,650 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ ଶେଷ ହୋଇଛି, ଯାହା ଗତ ବର୍ଷ ଆଜି ସୁଦ୍ଧା 56,831 ଜଣ ଚାଷୀ ସେମାନଙ୍କ ଧାନ ବିକ୍ରୟ ମଧ୍ୟ କରିସାରିଛନ୍ତି। ଆଉ ମାତ୍ର 4-5 ହଜାର ଚାଷୀ ଅଛନ୍ତି, ଯାହାକି ଏଇଟା ସମ୍ବଲପୁର ଡାଟା ଆମେ କହୁଥିଲୁ। ତ ବର୍ତ୍ତମାନ ସୁଦ୍ଧା ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଆଉ ଝାରସୁଗୁଡ଼ା, ଏଇ ଯେଉଁ ଜିଲ୍ଲାମାନଙ୍କରେ ହାରାହାରି ଯଦି ଆଭାରେଜ କାଢ଼ିବା, 60%ରୁ ଅଧିକ ଧାନ ସଂଗ୍ରହ ହୋଇସାରିଛି। ସମ୍ବଲପୁର ଜିଲ୍ଲାରେ 96% ଧାର୍ଯ୍ୟ ଲକ୍ଷ୍ୟର ଧାନ ସଂଗ୍ରହ ହୋଇସାରିଲାଣି। ଏହି ଜିଲ୍ଲାରେ ଆଜି ସୁଦ୍ଧା 61,650 ଜଣଙ୍କର ଧାନ ସଂଗ୍ରହ ହୋଇସାରିଛି, ଯାହା ଗତ ବର୍ଷ 56,831 ଜଣଙ୍କ ଚାଷୀଙ୍କ ଧାନ ମଧ୍ୟ ବିକ୍ରୟ ହୋଇସାରିଲାଣି। ତ ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟର 77% ଧାନ ସଂଗ୍ରହ ହୋଇଛି। ଗତ ବର୍ଷ ଆଜି ସୁଦ୍ଧା 51,500 ଧାନ ବିକ୍ରୟ କରିଥିଲା ବେଳେ ଚଳିତ ବର୍ଷ 57,217 ଜଣ ଚାଷୀ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି 57,217 ଜଣ। ତ ଅନ୍ୟ ପକ୍ଷରେ ଗଞ୍ଜାମରେ ମୋଟ 466ଟି ମଣ୍ଡି କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ 45,255 ଜଣ ଚାଷୀ ଧାନ ବିକ୍ରୟ କରିଛନ୍ତି। ତ ଗତ ବର୍ଷ ସମାନ ସମୟରେ 18,121 ଜଣ ବିକ୍ରି ହେଇଥିଲା ତାଙ୍କର। ଅନ୍ୟପକ୍ଷରେ ଦେଖନ୍ତୁ, ଗଞ୍ଜାମରେ ମୋଟ 476ଟି ମଣ୍ଡି ଅଛି, ଯେଉଁଥିରେ 45,256 ଜଣ ଚାଷୀ ଧାନ ବିକ୍ରୟ କରିପାରିଛନ୍ତି। ଗତ ବର୍ଷ ସମାନ ସମୟରେ, ଏହି ସମୟରେ, ମାନେ ଏଟ୍ the same time, 18,121 ଜଣଙ୍କର ବିକ୍ରି ହେଇଥିଲା। ତ ରାୟଗଡ଼ାରେ ମଧ୍ୟ ଦେଖନ୍ତୁ, 10,490 ଜଣ ଚାଷୀ ଚଳିତ ଖରିଫରେ ଅଂଶଗ୍ରହଣ କରିଥିଲେ। ଗତ ବର୍ଷ 9,000।
655 ଜଣ ଚାଷୀ ସେମାନଙ୍କ ଧାନ ସଂଗ୍ରହ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ୍ ସହାୟତା ମିଳି 7914.15 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତ ଆଜି ପର୍ଯ୍ୟନ୍ତ ଯଦି ଆମେ ଡାଟା ଖୋଲି କହିବା, ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକୁ ମିନିମମ୍ ସେଲିଂ ପ୍ରାଇସ୍ ଏବଂ ଇନପୁଟ୍ ସହାୟତା ମିଶାଇକି ତ 7914.15 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତ ଚଳିତ ବର୍ଷ ଆଧାର ସଂଯୁକ୍ତ eKYC ଦେୟ ବ୍ୟବସ୍ଥା ଭଳି ପ୍ରମୁଖ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇ ଚାଷୀମାନଙ୍କ ପାଖରୁ ଦେୟ ପ୍ରଦାନ କରାଯାଇଛି। ଦେଖନ୍ତୁ, ଚଳିତ ବର୍ଷ ଟିକେ ଅଧିକା ହେଇଛି, ଅଧିକା ଭଲ ଭାବରେ ହେଇଛି, ସ୍ୱେଚ୍ଛାକୃତ ଭାବେ, କାରଣ ସିକ୍ୟୁରିଟି ତାଙ୍କର ଥ୍ରେଟ୍ ହେଇପାରିବନି। ଚଳିତ ବର୍ଷ ଆଧାର ସଂଯୁକ୍ତ eKYC ଦେୟ ବ୍ୟବସ୍ଥା ଭଳି ପ୍ରମୁଖ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇ ଚାଷୀମାନଙ୍କଠାରୁ ଦେୟ ପ୍ରଦାନ କରାଯାଇଛି। ତ ଏହାଦ୍ୱାରା ପୋର୍ଟାଲରେ ପଞ୍ଜୀକୃତ ପ୍ରକୃତ ଚାଷୀମାନଙ୍କୁ ସିଧାସଳଖ ସ୍ୱଚ୍ଛତାର ସହ ପେମେଣ୍ଟ କରାଯାଉଛି। ଏଇ ଯେଉଁ ବ୍ୟବସ୍ଥା ହେଲା, ପୋର୍ଟାଲରେ ପଞ୍ଜୀକୃତ ପ୍ରକୃତ ଚାଷୀମାନଙ୍କୁ ସିଧାସଳଖ ସ୍ୱଚ୍ଛତାର ସହ ପେମେଣ୍ଟ କରାଯାଉଛି। ତ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ଧାନ ସଂଗ୍ରହ ମଧ୍ୟ ଆରମ୍ଭ ହୋଇସାରିଛି। ମୁଁ ଆପଣଙ୍କୁ କହିଛି, ଆମର ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ସେଠି ବି ଆମର ଆରମ୍ଭ ହୋଇସାରିଛି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ନିଶ୍ଚୟ ରୂପେ କମେଣ୍ଟ କରିବେ। ତ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଯାଜପୁର ଓ କେନ୍ଦ୍ରାପଡ଼ାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଧାନ ସଂଗ୍ରହ ଉପରେ କଡ଼ା ନଜର ରଖିବା, ଧାନ ଉଠାଣ ସମୟସୂଚୀରେ ଯୋଜନାକୁ ସହଜ କରିବା ଏବଂ ମଣ୍ଡିରୁ ମିଲ୍କୁ ଧାନ ନେବା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ଯୋଗାଣ ନିଗମରେ ଏକ 24 ଘଣ୍ଟା ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ରମ କରାଯାଉଛି। ତ ଧାନ ସଂଗ୍ରହ ଉପରେ କଡ଼ା ନଜର ରଖାଯାଉଛି, ପୁରା ତୀକ୍ଷ୍ଣ ନଜର, ସିସି କ୍ୟାମେରା ଭଳି ନଜର ପଡ଼ିଛି। ଧାନ ଉଠାଣ ଯେଉଁ ଆମର ରହୁଛି, ତାର ସମୟସୂଚୀର ଯୋଜନାକୁ ସହଜ କରିବା, ମଣ୍ଡିରୁ ମିଲ୍କୁ କେମିତି ଧାନ ସୁରକ୍ଷିତ ଯାଇପାରିବ, ତ ସେଥିପାଇଁ ରାଜ୍ୟ ଯୋଗାଣ ନିଗମର ଗୋଟେ ଅଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ତ ସେଇଟା କାର୍ଯ୍ୟକ୍ରମ କରାହେଇଛି। ତ ଗୋଟେ ବଡ଼ ଭଲ କଥା, ଧାନ ଉପରେ କଡ଼ା ନଜର ରହିବ, ଉଠାଣ ବେଳେ ସମୟସୂଚୀ ଯୋଜନାକୁ ସହଜ କରିବ, ମଣ୍ଡିରୁ ଯେମିତି ମିଲ୍କୁ ଧାନ ଯେମିତି ଶୀଘ୍ର ଆସିବ, ସେଥିପାଇଁ ବି ସୁନିଶ୍ଚିତ କରିବା ପାଇଁ ଯୋଗାଣର 24 ଘଣ୍ଟିଆ ଗୋଟେ ଅଛି କଣ୍ଟ୍ରୋଲ ରୁମ୍। ତ ଧାନ ବିକ୍ରୟ ସମ୍ପର୍କିତ ଯେକୌଣସି ସମସ୍ୟା ଥିଲେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ରହୁଛି 1967 ମାଧ୍ୟମରେ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ତ ଆପଣଙ୍କୁ କେହି କହିବେନି କି ଧାନ ବିକ୍ରୟ ସମ୍ପର୍କିତ କୌଣସି ଯଦି ପ୍ରୋବ୍ଲେମ୍ ଆସେ, ଆପଣ କାହାକୁ କଲ୍ କରିବେ। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଅଛି ଆମର 1967। ତ ଏଥିରେ ଆପଣ କଲ୍ କରିପାରିବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଧାନ ବିକ୍ରି ସମୟରେ ମଣ୍ଡିରେ, ତ ଆପଣ 1967 କଲ୍ କରିପାରିବେ, ପୁରା ଟୋଲ୍ ଫ୍ରି, କୌଣସି ପଇସା କଟିବନି। ତ ଆଜିକା ତ ଯୁଗ ବି ଅଲରେଡ଼ି ଅନଲିମିଟେଡ଼। ତ ଏଠି ଆମର ହେଲ୍ପଲାଇନ୍ ନମ୍ବରଟାକୁ ଆପଣ କଲ୍ କଲେ ନିଶ୍ଚୟ ରୂପେ ଜାଣିପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଖୁସି ଖବର ଆସିଛି। ତ ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାମ୍ୟ ରକ୍ଷୀ ଯେଉଁମାନେ ରହୁଛନ୍ତି, ଚୌକିଆ ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି, ତ ଚୌକିଆମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଗ୍ରାମରକ୍ଷୀମାନେ, ଚୌକିଆମାନେ 1800 ଟଙ୍କା ପାଉଥିଲେ, ବର୍ତ୍ତମାନ 700 ଟଙ୍କା ବୃଦ୍ଧି ହେଇଛି, ବୃଦ୍ଧି ହେଇକି 2500 ଟଙ୍କା ହୋଇଯାଇଛି। ଆଗରୁ 1800 ଟଙ୍କା ଥିଲା, ବର୍ତ୍ତମାନ ଏଇଟା 2500 ଟଙ୍କା ହେଇଯାଇଛି। 700 ଟଙ୍କା କହିବାକୁ ଗଲେ ମୋଟ ଉପରେ ବୃଦ୍ଧି ହେଇଛି। ଯେଉଁ ଥାନା ଅଧୀନରେ ଗ୍ରାମରକ୍ଷୀ କାମ କରୁଥିବେ, ସପ୍ତାହକୁ ଥରେ ଯାଇ ସେଠାରେ ପ୍ରେଜେଣ୍ଟ ମାନେ ଉପସ୍ଥାନ ଦେବେ। ଆଗରୁ 1800 ଟଙ୍କା ମିଳୁଥିଲା, ତ ବର୍ତ୍ତମାନ 2500 ଟଙ୍କା ମିଳିବ। ତ ଏହା ଥିଲା ଧାନ ମଣ୍ଡିରେ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.